Preview.
ରାଜ୍ୟରେ 9 ଦିନରେ ପହଞ୍ଚିଲାଣି ଶିକ୍ଷକଙ୍କ ଆନ୍ଦୋଳନ। ଏହାକୁ ନେଇ ରାଜ୍ୟ ସରକାରଙ୍କ ତରଫରୁ ସ୍କୁଲ ଛୁଟିକୁ ନେଇ ଆସିଲା ଆଉ କିଛି ବଡ଼ ଘୋଷଣା, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଏକଥା ଆପଣମାନେ ଜାଣିଛନ୍ତି, ସମସ୍ତ ଶିକ୍ଷକମାନେ ଏବେ ଧାରଣାକୁ ଓହ୍ଲାଇଛନ୍ତି। ତେବେ ଏହି ମଧ୍ୟରେ ଜାରି ହେଲା ନୂଆ ସୂଚନା। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଶିକ୍ଷକ ଆନ୍ଦୋଳନ ଜାରି ରଖିବେ ବୋଲି ଚେତାବନୀ ଦେଇଛନ୍ତି। ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଠପ୍ ହୋଇଯାଇଛି। ସେପଟେ ଶିକ୍ଷକଙ୍କୁ ସମର୍ଥନ କରିବା ପାଇଁ ରାସ୍ତାକୁ ଓହ୍ଲାଇବେ ଅଭିଭାବକ। 3 ଦଫା ଦାବି ପୂରଣ ନହେଲେ ଅଭିଭାବକ ଓ ଶିକ୍ଷକ ମିଶି ଆନ୍ଦୋଳନ ଆହୁରି ଜୋରଦାର କରିବେ ବୋଲି ଚେତାବନୀ ଦେଇଛନ୍ତି। କଳାହାଣ୍ଡି ଧର୍ମଗଡ଼ ବ୍ଲକରେ ପ୍ରାଥମିକ ଶିକ୍ଷକ ପ୍ରତିବାଦ। ଗୀତ ମାଧ୍ୟମରେ ଦାବି ପୂରଣ ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି ଶିକ୍ଷୟିତ୍ରୀ। 9 ଦିନ ହେଲାଣି ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ପ୍ରାଥମିକ ବ୍ୟବସ୍ଥା ଠପ୍ ହୋଇଛି। 56,000 ସ୍କୁଲରେ ତାଲା ପଡ଼ିଛି। ସରକାର ଚୁପ୍ ବସିଛନ୍ତି। ମନ୍ତ୍ରୀ ସାମ୍ନାକୁ ଆସି କୌଣସି ଉତ୍ତର ଦେଉନାହାନ୍ତି। ଏପଟେ ଗତକାଲିଠାରୁ 450 ଜଣ ଶିକ୍ଷକ ସମୂହ ଛୁଟିରେ ରହି ଧାରଣାରେ ବସିବା ଦ୍ୱାରା 25ଟି ବିଦ୍ୟାଳୟରେ ତାଲା ଝୁଲୁଥିବା ବେଳେ ଅନ୍ୟ 240ଟି ସ୍କୁଲର ଶିକ୍ଷାଦାନ ପ୍ରଭାବିତ ହୋଇଛି। ତେବେ କେଉଁଠି ଜଣେ ଲେଖାଏଁ ଶିକ୍ଷକ ସ୍କୁଲ ଖୋଲି ଜଗିଥିବା ବେଳେ ମଧ୍ୟାହ୍ନ ଭୋଜନ ଦେଇ ସ୍କୁଲ ଛୁଟି କରିଦେଉଛନ୍ତି ତ ଆଉ କେଉଁଠି ଜଣେ ଦୁଇ ଜଣ ଶିକ୍ଷକ 5ରୁ 7ଟି ଶ୍ରେଣୀ ଥିବାରେ ଆଦୌ ଶିକ୍ଷାଦାନ ହୋଇପାରୁନାହିଁ। ତେବେ ଆଜି ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଇଓଙ୍କ କାର୍ଯ୍ୟାଳୟ ନିକଟରେ ଧାରଣାରେ ବସିବା ସହ ସେମାନଙ୍କ ଦାବି ପୂରଣ କରିବା ପାଇଁ ନାଗାବାଜି ଦେଉଥିବା ଦେଖିବାକୁ ମିଳିଥିଲା। ତେବେ ଆସନ୍ତା ମଙ୍ଗଳବାର ଦିନ ଗଣେଶ ପୂଜା ହେବାକୁ ଥିବାବେଳେ ବନ୍ଦ ସ୍କୁଲଗୁଡ଼ିକରେ କିପରି ଗଣେଶ ପୂଜା କରାଯିବ, ତାହାକୁ ନେଇ ଆଶଙ୍କା ଦେଖାଦେଇଛି।